ନମସ୍କାର। ଜୀବନ ଜୀଇବା ପାଇଁ ରାତି ପାହିଲେ ଯେମିତି ପାଣିର ଆବଶ୍ୟକତା ରହିଛି, ଠିକ୍ ସେପରି ଜୀବନକୁ ସରସ ସୁନ୍ଦର ରୂପେ ଆଗକୁ ବଢ଼ାଇବା ପାଇଁ ତୈଳର ମଧ୍ୟ ଆବଶ୍ୟକତା ରହିଛି। ଏଠି ତୈଳ କଲେ ଆମେ ପେଟ୍ରୋଲ ଡିଜେଲ କଥା କହୁଛୁ, କାରଣ ଦିନ ଥିଲା ପେଟ୍ରୋଲ ବ୍ୟବସାୟ ଯେଉଁମାନେ କରୁଥିଲେ ସେମାନଙ୍କୁ ସମାଜର ଗୋଟେ ଅଲଗା ଦୃଷ୍ଟିରେ ସମସ୍ତେ ଦେଖୁଥିଲେ, ତାଙ୍କର ଗୋଟେ ଅଲଗା ପରିଚୟ ରହୁଥିଲା। କହିବାକୁ ଗଲେ ଗୋଟେ ଭଲ ଷ୍ଟାଟସ୍ର ରେ ସେମାନେ ଗୋଟେ ଜୀବନ ଜିଉଁଥିଲେ ବୋଲି ମଧ୍ୟ କୁହାଯାଉଥିଲା। ତେବେ ଆଜିକାଲି ଦେଖିବାକୁ ମିଳୁଛି ଅନେକ ସ୍ଥାନରେ ପେଟ୍ରୋଲ ପମ୍ପ ଗୁଡ଼ିକ ଖୋଲିଯାଇଛି। ତେବେ ତଥାପି କିଛି ଲୋକଙ୍କ ମନରେ ସେଇ ପ୍ରଶ୍ନ ଆସୁଥିବ ଯେ ଅତୀତରେ ପେଟ୍ରୋଲ ପମ୍ପଟି କରିବା ପାଇଁ କେମିତି କଷ୍ଟକୁ ସାମ୍ନା କରିବାକୁ ପଡ଼ୁଥିଲା, ଆଉ ଆଜି ସେମିତି କିଛି କଷ୍ଟ, ସେମିତି କିଛି ସମସ୍ୟା ରହିଛି କି ପେଟ୍ରୋଲ ପମ୍ପଟି କରିବା ପାଇଁ? ସେ ସମ୍ପର୍କରେ ଆଲୋଚନା କରିବା। ପେଟ୍ରୋଲ ପମ୍ପର ଯିଏ ବ୍ୟବସାୟୀ ଅଛନ୍ତି, ଆଜି ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି, ସିଏ ହେଉଛନ୍ତି ରାଜେଶ କୁମାର ପାତ୍ର। ସାର୍ ନମସ୍କାର। ଆପଣଙ୍କୁ ତ ଏମିତି ଅନେକ ପରିଚୟ ଅଛି, ସଂସ୍କୃତି ପ୍ରେମୀ ଆପଣଙ୍କୁ କହିପାରିବା, ସମାଜ ସେବୀ ମଧ୍ୟ କହିପାରିବା। ତା ସହିତ କିନ୍ତୁ ଆପଣ ଯଦି ଆମେ ସିଧାସଳଖ ପେସା ଉପରେ କହିବା, ତାହେଲେ ଆପଣ ପେଟ୍ରୋଲ ପମ୍ପଟାକୁ ବିଲଙ୍ଗ କରୁଛନ୍ତି, ବ୍ୟବସାୟ କରୁଛନ୍ତି, ଦୀର୍ଘ ବର୍ଷ ହେଲା କରୁଛନ୍ତି। ତ ମୋର ଆରମ୍ଭରୁ ଯେଉଁ ମୁଁ କଥା କହିଲି ଯେ ଦିନ ଥିଲା ପେଟ୍ରୋଲ ପମ୍ପର ମାଲିକ କହିଲେ ତାକୁ ଗୋଟେ ଅଲଗା ନଜରରେ ସମସ୍ତେ ଦେଖୁଥିଲେ, ହାଇ ଫାଇ ବୋଲି କହୁଥିଲେ। ଏବେ ବି ସେଇଟା ଅଛି ନା ଟିକେ ପରିବର୍ତ୍ତନ ହେଇଛି ସେ ଭିତରେ?
ଆଗକୁ ଆଉ ଏବେ ଭିତରେ ଅନେକ ପରିବର୍ତ୍ତନ ହେଇଛି। କାହିଁକିନା ଆପଣ ଯଦି ଏବେ ଦେଖିବେ, ଆମେ ବ୍ରହ୍ମପୁର ସହରରେ ଯଦି ଦେଖିବା, ହାତ ଗଣତିରେ ଦୁଇ ତିନୋଟି ପେଟ୍ରୋଲ ପମ୍ପ ଥିଲା। ତେଣୁ ଲୋକ ଚିହ୍ନୁଥିଲେ, ଗୋଟେ ପେଟ୍ରୋଲ ପମ୍ପର ଚାହିଦା ଥିଲା, ନାଁ ଥିଲା, ବ୍ୟବସାୟ ବି ହେଉଥିଲା। କିନ୍ତୁ ଆଜିକାଲି ଆପଣ ଦେଖିବେ, ବ୍ରହ୍ମପୁରର ଗୋଟେ 8-10 କିଲୋମିଟର ରେଡ଼ିୟସ୍ ଭିତରେ 15ଟି 20ଟି ପେଟ୍ରୋଲ ପମ୍ପ ହେଲାଣି, ଆହୁରି 15ଟି 20ଟି ହେବ। ତ ସେଇ ଅନୁସାରେ ଦେଖିବାକୁ ଗଲେ ପାଇପଲାଇନରେ ଅଛନ୍ତି।
ପାଇପଲାଇନ୍ ଅଛନ୍ତି।
ଲୋକ ବି ଚାହୁଁଛନ୍ତି ପେଟ୍ରୋଲ ପମ୍ପ ଏବେ ବି ଗୋଟେ ପ୍ରେଷ୍ଟିଜିୟସ୍ ସଂସ୍ଥା ବୋଲି ଭାବୁଛନ୍ତି, ଭାବିକି ତା ଭିତରେ ପଶୁଛନ୍ତି। କିନ୍ତୁ ଏଇଟା ସେଇଭଳିଆ ସଂସ୍ଥା ହୋଇ ଆଗ ଭଳିଆ ନାହିଁ। ଏବେ ଏଇଟା ଗୋଟେ ଖେଳଣା ଘର ଭଳିଆ ହେଇଗଲାଣି। ପାନ ଦୋକାନ ଆଉ ପେଟ୍ରୋଲ ପମ୍ପ ଭିତରେ ଯଥେଷ୍ଟ କିଛି ଫରକ ନାହିଁ। କେବଳ ପେଟ୍ରୋଲ ପମ୍ପ ମାନେ କ'ଣ, ଇଏ ଦୁନିଆ ଲାଇଟ୍ ଲାଗିଛି, ଚାକଚକ ଲାଗିଛି, କିନ୍ତୁ ଆପଣ ଯେତିକି ଟ୍ୟାକ୍ସ ଦେବେ, ଯେତିକି ମ୍ୟାନ୍ ପାୱାର ସମ୍ଭାଳିବେ, ଲୋକଙ୍କର ଟେନସନ୍ ସମ୍ଭାଳିବେ, ସେ ଅନୁସାରେ ଦେଖିବାକୁ ଗଲେ ଏଇଟା ଗୋଟେ ଲାଭଜନକ ବ୍ୟବସାୟ ନୁହଁ। କିନ୍ତୁ ଗୋଟେ ବ୍ୟବସାୟ ତ ପଶି ଯାଇଛନ୍ତି, ସମ୍ଭାଳିବାକୁ ପଡ଼ୁଛି।
କୁହାହେଉଥିଲା ଯେ ଝାଡ଼ି ଝୁଡ଼ିକି ଆରାମରେ ବସିବାର ବ୍ୟବସାୟ ହେଉଛି ପେଟ୍ରୋଲ ପମ୍ପ ବ୍ୟବସାୟ।
ନା, ସେ ଦିନ ଗଲାଣି ଏବେ।
ସେ ଜମାନା
ଏବେ ସେ ଜମାନା ପଳେଇଲାଣି। ଏବେ ଆପଣ ସକାଳ 6ଟାରୁ ରାତି 11ଟା ପର୍ଯ୍ୟନ୍ତ ବସିଲେ ବି ଆପଣ ନିଜ ଟଙ୍କାକୁ ନିଜେ ଗଣିବେ, ଆଉ ତା ଦେହରେ ଲାଭ ନେଇ ଘରକୁ ପଳେଇବି କହିଲେ ହେଇପାରିବନି। କାହିଁକିନା ସକାଳ ପାଇଲେ ଆପଣଙ୍କୁ କମ୍ପାନୀ ବି ଆଗ ଅପେକ୍ଷା ବେଶ ପରିବର୍ତ୍ତନ ହେଇଯାଇଛି। ସକାଳ ପାଇଲେ କମ୍ପାନୀ କହୁଛି ତୁମେ ଲୋଡ଼ ଉଠାଅ, ଯଦି ଲୋଡ଼ ନ ଉଠେଇବ ଆମେ ନେକ୍ସଟ ଦିନ ତେଲ ଦେବୁନି। ତେଣୁ ଆପଣ ସକାଳ ପାଇଲେ 20-22 ଲକ୍ଷ କୁଆଡ଼ୁ ଆଣି ଯୋଗାଡ଼ କରି ରଖିବାକୁ ପଡ଼ିବ, ତେଲ ବିକ୍ରି ହେଉ କି ନ ହେଉ। ଆଉ ମାସ ଶେଷ ଯଦି ହେଇଥିବ, ଆପଣ 40 ଲକ୍ଷ 50 ଲକ୍ଷ କୁଆଡ଼ୁ ବନ୍ଧା ପକାନ୍ତୁ, ଛନ୍ଦା ପକାନ୍ତୁ, ଆଣିକି ଜମା କରିଦେବାକୁ ପଡ଼ିବ। ଆପଣଙ୍କ କମ୍ପାନୀ 2ଟା ଗାଡ଼ି ପଠାଇଦେବ। ଯଦି ମାସ ଶେଷରେ ଆପଣ ତେଲ ନ ଉଠେଇଲେ, ତାହେଲେ ଆପଣ ଦେଖିବେ ଯେ ନେକ୍ସଟ ମାସରେ ଆପଣଙ୍କୁ ତେଲ ମିଳିବନି। ଏଇଭଳିଆ ଅବସ୍ଥାରେ ବର୍ତ୍ତମାନ ଚାଲିଛି। ତେଣୁ ଏଇଟା ସୁନ୍ଦର ଯୋଉ ଏଇଟା ହଁ, ଏଇଟା ହାତୀର ଦାନ୍ତ।
ଛକା ପଞ୍ଝାରେ ଗୋଟେ ଚାଲିଛି।
ବୁଝିପାରିଲେ? ଏଇଟା ହାତୀର ଦାନ୍ତ, ଯୋଉଟା ଦେଖିବାକୁ ଯେମିତି ସେଇଭଳିଆ ନୁହେଁ ଆ ଦେହରେ। ହଁ, ତାପରେ ଆଉ ଗୋଟେ କଥା କ'ଣ ହେଲା ନା, ଆଗରୁ ଯେତେବେଳେ ପେଟ୍ରୋଲ ପମ୍ପ କରୁଥିଲେ, ଯିଏ ହେଲେ ସିଏ କରୁଥିଲେ, ହଁ ଟିକେ ମ୍ୟାନେଜ କରିବେ। କିନ୍ତୁ ଆଜିକା ଡେଟ୍ରେ ଯେଉଁ ଅନଲାଇନ୍ ଦୁନିଆ ହେଇଛି, ପ୍ରତ୍ୟେକ ଜିନିଷ ଅନଲାଇନ୍। ତାପରେ ଆପଣ କ'ଣ ରିକ୍ୱେଷ୍ଟ କରିବେ କି କଥାବାର୍ତ୍ତା କରିବେ, ସବୁ ଅନଲାଇନ୍। ତ ସେତିକି ଆପଣ ପାଠ ପଢ଼ା ଲେଖା ହେବାରେ ହିସାବ କିତାବ ଜାଣିବା ଦରକାର, ଆକାଉଣ୍ଟ।
ଭିତରେ ଟ୍ରାନ୍ସପେରେନ୍ସି ଯେମିତି ରହିଛି, ବାହାରେ ସିସି କ୍ୟାମେରା ମଧ୍ୟ ସବୁ କିଛି ଦେଖେଇଦବ।
ଏ ପେଟ୍ରୋଲ ପମ୍ପରେ ଆପଣ ଚାରିଟା ପାଞ୍ଚଟା ଆଖି ପଛପଟେ ରହିବା ଦରକାର, ନହେଲେ ଆପଣ ପିଲାଙ୍କୁ ମ୍ୟାନେଜ କରିପାରିବେନି। ତାପରେ ଆଜିକାଲି ଯେଉଁ ୟୁଟ୍ୟୁବ୍ ବାହାରିଛି, ସେ ଅଧିକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। କିନ୍ତୁ ସେମିତି ଯେଉଁ ୟୁଟ୍ୟୁବରେ ଯେଉଁ ବାହାରିଛି ବିଭିନ୍ନ ପ୍ରକାର ଏମିତି କର ସେମିତି କର, ସେ ସବୁ ମାନେ ଫଲ୍ସ। ତ ସେଥିପାଇଁ ଆମେ ବେଳେବେଳେ କଷ୍ଟମରକୁ କହୁ ଯେ ୟୁଟ୍ୟୁବ୍ ଦେଖିକି ତୁମେ ଆସନି, ତୁମେ ଆସ, ନିଜେ ପରୀକ୍ଷା କର, ତୁମ ଆଗରେ ପମ୍ପ ଥୁଆ ହେଇଛି, ସେଠି ପରୀକ୍ଷା କର। ତାପରେ ଦେଖନ୍ତୁ, ଏବେ ଆପଣ ଦେଖିବେ
ୟୁଟ୍ୟୁବରେ ଯୋଉ ବାହାରୁଛି ଯେ ତେଲ କେମିତି ଭେଜାଲ କରାଯାଏ, ଏଇ କଥା କହୁଛନ୍ତି ନା କୋଉଠି?
ତିନୋଟି ଜିନିଷ ମୁଁ ପର୍ଟିକୁଲାରଲି ବାବା ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଲୋକ କହୁଛନ୍ତି 70ରୁ କ'ଣ ଷ୍ଟାର୍ଟ ହେଇଗଲା। ଆପଣ ମିଟରକୁ ଜିରୋ ଦେଖିଲା ପରେ ସେ ମିଟରକୁ ଆପଣ ଯଦି 100 ଟଙ୍କା କହିଛନ୍ତି, 100 ଟଙ୍କାରେ ବନ୍ଦ ହେଲା, ତାହେଲେ ଆପଣ ଜିରୋ ଦେଖିଲା ପରେ ସେ 6ରୁ ଷ୍ଟାର୍ଟ ହଉ କି 10ରୁ ଷ୍ଟାର୍ଟ ହଉ, ଆପଣ ତେଲ ସେତିକି ହିଁ ଆସିବ। କାହିଁକିନା ସେଇଟା calibrated by weight and measure department, ସେମାନେ ବୁନ୍ଦ ବୁନ୍ଦ କରି କାଲିବ୍ରେଟ୍ କରନ୍ତି। ସୋ ସେମିତି ଡିଲର କିଛି କରିପାରିବନି କି କୌଣସି ପିଲା କିଛି କରିପାରିବନି।
ନିହାତି ରୂପେ। ଏଇ ଭିତରେ ଗୋଟେ ମୋର ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି। ଅନେକଙ୍କ ମନରେ ସେ ଧାରଣା ଥାଏ ଯେ ଦେଖନ୍ତୁ, ଆଗ ଯେଉଁ ଥିଲା ମିଟର ଯେଉଁଟା ଥିଲା, ସେଇଟା ଅଲଗା ଥିଲା, ଏବେ ତ ପୁରା ଡିଜିଟାଲ। ମାନେ ଆଗ ହୁଏତ 5 6 ଭିତରେ ଟିକେ ଫରକ ରହିଯାଉଥିଲା। ଏବେ ତ ଆଉ ନାହିଁ, 5 ମାନେ 5, 6 ମାନେ 6, 5.1 ମାନେ ସେତିକି ହିଁ ଆସିବ, ସେତିକି ହିଁ ଶୋ କରିବ। ତଥାପି ଅନେକ ସମୟରେ ଆମେ ଦେଖିଥାଉଛୁ ପେଟ୍ରୋଲ ପମ୍ପରେ ଯେ କିଏ ଜଣେ ଯାଇ କହିବ, ଭାଇ ମୋତେ 110 ଟଙ୍କାର ଦିଅ, କିଏ କହିବ ମୋତେ 105 ଟଙ୍କାର ଦିଅ। ତ ସେଠି ମଧ୍ୟ ମୁଁ ପଚାରିଛି, ଭାଇ 100 ଟଙ୍କା ନେବା ଆଉ 105 ଟଙ୍କା ନେବାରେ ଫରକ କ'ଣ? ନା 100 ଟଙ୍କା ନେଲେ ସେମାନେ ଠକିଦେବେ, 105 ଟଙ୍କା ନେଲେ ସେମାନେ ଠକିବେନି। ଇଏ କ'ଣ କଥା?
ସେମିତି କିଛି ନାହିଁ। ଆପଣଙ୍କ ମିଟର ଯେଉଁ ଅଛି ସେଇଟା calibrated by weight and measure department, ବୁନ୍ଦ ବୁନ୍ଦ ଧରି କାଲିବ୍ରେଟେଡ୍ ହେଉଛି, ଗୋଟେ ଗୋଟେ ଏମ୍ଏଲ୍କୁ ହେଉଛି। ତେଣୁ ଆପଣ 100 ଟଙ୍କାର ପକାନ୍ତୁ, 101 ଟଙ୍କାର ପକାନ୍ତୁ, ତା ଦେହରେ ବିଶେଷ କିଛି ଫରକ କିଛି ନାହିଁ, ସବୁ ସମାନ। ଆପଣ ମୁଁ କଷ୍ଟମରକୁ ସବୁବେଳେ କହେ, ଆପଣ ଏ ଯେଉଁ କୋଶ୍ଚିନ୍ ପଚାରୁଛନ୍ତି, ନ ପଚାରିକି ଆମେ ତ ସାମ୍ନାରେ ଅଛୁ, ସେଇଠି ତ ମେଜର କେନ୍ ବି ରଖାହେଇଛି, ଆପଣ ମାପିକି ଦେଖୁନାହାନ୍ତି କ'ଣ ପାଇଁ? ମୁଁ ଏମିତି ବହୁତ ଗୁଡ଼ିଏ କଷ୍ଟମରକୁ, କେତେବେଳେ କଷ୍ଟମର ଝାମେଲା ବି କରିଛନ୍ତି ଏବଂ ହଁ, ଯୁକ୍ତିତର୍କ କରୁଛନ୍ତି।
ବୋତଲ ଆଣନ୍ତୁ, ମାପି ଦିଅନ୍ତୁ।
ମୁଁ ତାଙ୍କୁ ସିଧା କହେ, ମୋତେ ଗୋଟେ ଥର କଷ୍ଟମର କହିଲା, ମୁଁ ହେଲା ପକେଇଲି 200 ଟଙ୍କା ତେଲ, 60ରୁ ଷ୍ଟାର୍ଟ ହେଲା। ମୁଁ କହିଲି କିଛି ନାହିଁ ଆଜ୍ଞା, ମୁଁ ତ ଆପଣଙ୍କୁ ବୁଝେଇ ପାରିବିନି, ଆପଣ ଆସନ୍ତୁ। ତ ତାକୁ ପକେଇଲି, ସେ ଯଦି ଦେଖିଲା 30ରୁ ଷ୍ଟାର୍ଟ ହେଲା, ଜିରୋ ଦେଖିଲା ପରେ 30ରୁ ଷ୍ଟାର୍ଟ ହେଲା, କିନ୍ତୁ 5 ଲିଟର 5 ସମାନ ହେଲା। ମୁଁ କହିଲି ଭାଇ 30 ତ ଅଧ ଲିଟର ତେଲ ପଳେଇବା କଥା, କାହିଁ ଗଲାନି? ମୁଁ କହିଲି ଆପଣ ମୋତେ ବୁଝାନ୍ତୁ କେମିତି ଜିରୋରୁ ଦେଖି 30ରୁ ଷ୍ଟାର୍ଟ ହେଲା, ଏବେ କେମିତି ବୁଝାନ୍ତୁ ମୋତେ। ମୁଁ ବିନା ଦେଖିକି ଆଉ ବୁଝେଇ ପାରିନି, ଆଉ କିଛି ଅନ୍ୟ ବାଟ ନାହିଁ। ଆପଣ ଭାବିବେ ମୁଁ ଆପଣଙ୍କୁ ଠକିବାକୁ ଚେଷ୍ଟା କରୁଛି। ଆଉ ଗୋଟେ କଥା ହେଲା, ବର୍ତ୍ତମାନ ଯେଉଁ ଅଛି ଏଇ ଟାଙ୍କିରୁ ତେଲରୁ ପାଣି ବାହାରିଲା, କିନ୍ତୁ ଆପଣ ଜାଣିଥିବେ 2022 ମସିହାରୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଡିରେକ୍ସନ୍ ଆସିଛି, ଆପଣ ଏବେ ଯେଉଁ ପାଉଛନ୍ତି ପେଟ୍ରୋଲ, ଏଇଟା ଫୁଲ୍ ପେଟ୍ରୋଲ ଟଙ୍କା ଦେଇ ପାଉନାହାନ୍ତି ଆପଣ, ଆପଣ ପାଉଛନ୍ତି 20% ଇଥନଲ୍ ପେଟ୍ରୋଲ ଏବଂ ଆଗାମୀ ଦିନରେ ଏଇଟା 40% ହେଇଯିବ। ଏ ଯେଉଁ ଇଥନଲ୍ ପେଟ୍ରୋଲ ଯେଉଁ ବ୍ୟବହାରିକ ଯେଉଁ ଗୁଣଟା ବହୁତ ଖରାପ। ଆପଣ ଗାଡ଼ିରେ କେଉଁଠି ବାହାରେ ଠିଆ କରିଥିବେ, ଆପଣ ଏଠୁ ତେଲ ନେବେ, କ୍ଷୀର ଫାଟିଲା ଭଳିଆ ସେ ତେଲ ଫାଟିଯିବ। ଆପଣ କହିବେ କ'ଣ ନା ଟାଙ୍କିରୁ ତେଲରୁ ପାଣି ବାହାରିଲା। ମୁଁ ଗୋଟେ କଥା ପଚାରୁଛି, ଯେ 100ଟା ଗାଡ଼ି ପଡ଼ିଲା, ଆପଣ ଗୋଟେ ଗାଡ଼ି କ'ଣ ବାଛି ସେ ପାଣି ଦେଲା? ବୁଝିପାରିଲେ? ଯେଉଁ ଇଥନଲ୍ ପେଟ୍ରୋଲର ଯେଉଁ ବ୍ୟବହାର ହଁ, ଏଇଟା ଏବେ ଯେଉଁ ଆପଣଙ୍କର ଯେଉଁ ବାୟୁମଣ୍ଡଳ ଦୂଷିତ ହେବ, ବାୟୁମଣ୍ଡଳ ସଂରକ୍ଷଣ କରିବ, ତାର ଗୋଟେ ବଡ଼ ଷ୍ଟୋରି ଅଛି।
ପେଟ୍ରୋଲଟା କାହିଁ ବ୍ୟବହାର କରାଯାଉଛି?
ଆମମାନେ ଆଗରୁ ତେଲ ରପ୍ତାନୀ କରୁଥିଲେ, ସାଉଦି ଆରବ ଏସବୁରୁ ରପ୍ତାନୀ କରୁଥିଲେ, ତ ଆମର ରପ୍ତାନୀ କଷ୍ଟଟା ପଡ଼ୁଥିଲା, ଇମ୍ପୋର୍ଟ ଏକ୍ସପୋର୍ଟ କଷ୍ଟଟା ପଡ଼ୁଥିଲା। କିନ୍ତୁ ଯଦି ଆମେ ଇଥନଲ୍ ଯେଉଁ ଆଖୁ ଚାଷୀମାନଙ୍କୁ ବେନିଫିଟ୍ କରିବା ପାଇଁ ଆମେ କ'ଣ କଲୁ, ଇଥନଲ୍ର ବ୍ୟବସ୍ଥା କଲୁ। ତା ଦ୍ୱାରା ପାଣି ବି ଦରକାର, ଇଥନଲ୍ ଜେନେରେଟ୍ ହେବ। ଆମେ ଆଖୁ ଚାଷୀମାନଙ୍କୁ ଗୋଟେ ଲାଭଦାୟକ ସଂସ୍ଥା ଦେବା ପାଇଁ ଚେଷ୍ଟା କଲୁ, କିନ୍ତୁ ତା ଦେହରେ ଖର୍ଚ୍ଚଟା ହେଲା ସେତିକି ପାଣି ଦେଲେ ହିଁ ସେତିକି ଇଥନଲ୍ ବାହାରିବ, ବୁଝିପାରିଲେ? କିନ୍ତୁ ଇଥନଲ୍ ସିନା ବାହାରି ପଡ଼ିଲା, ଆମର ଯେଉଁ ଏବେ ବର୍ତ୍ତମାନ BS6 ଗାଡ଼ି ହେଲା ଇଥନଲ୍ ପାଇଁ ଫିଟ୍, କିନ୍ତୁ ଅନ୍ୟ ଯେଉଁ ପୁରୁଣା ଗାଡ଼ି ଅଛି ତାର ଯେଉଁ କ୍ୟାପ୍ ଫ୍ୟାପ୍ ଲାଗୁଛି ତା ଦେହରେ ଔଷଧ ରହୁନି। ଆପଣ ଗାଡ଼ିରେ ତେଲ ପକେଇଥିବେ, ରାସ୍ତାରେ ଥୋଇ ଦେଇଥିବେ ବର୍ଷା ହେଲା ବୋଲି, ଟିକିଏ ଯଦି ବାଷ୍ପ ଲାଗିଲା, ପାଣି ଲାଗିଲା, ସେ ଦିଫାଳ ହେଇଯିବ। ସାଧାରଣ ଯେଉଁ ଲୋକ ମେକାନିକ୍ ଏମାନେ ତ ଜାଣିନାହାନ୍ତି, ସେତେ ଜ୍ଞାନ କୌଶଳ ତାଙ୍କର ନାହିଁ। ସେମାନେ କହିବେ ଆରେ କେଉଁଠି ପକେଇଥିଲ? ତା ତେଲ ପକେଇଲି ପାଣି ବାହାରିଲା। ପାଣି କାହିଁ ସେମିତି ବାହାରିବ? ତେଲ ହେଲା ଦିଫାଳ, ସେଇ ଯେଉଁ ତେଲ ଆପଣ ହଁ, ତେଲ ହେଲା ଦିଫାଳ, ତେଲ ପୁରା ଆପଣ ଦେଖିବେ ସେଟା ଦିଫାଳ ହେଇଯିବ। ସେ ଯେଉଁ ତେଲଟା ଆପଣ ଦେଖିବେ ସେ ପାଣି ନୁହଁ, ସେଇଟା ହେଲା ଗ୍ୟାସୋଲିନ୍, ଯେଉଁଟାକୁ ଆମେ ଇଥନଲ୍ ବୋଲି କହୁଛେ। ସେଇଟା ବହଳିଆ ହେଇକି ଦେଖାଯିବ, ସେଇଟା ଆପଣ କେବେ ତାକୁ ପାଣି କହିପାରିବେନି। ଏମିତି ବି ଗୋଟେ ଇନଷ୍ଟାନ୍ସ ହେଇଛି, ଆପଣ ଦେଖିବେ ଗୋଟେ 2 ବର୍ଷ ତଳେ ଆମର HPCL pump ଭୁବନେଶ୍ୱରରେ ହେଇଥିଲା, ପୁରା ପେଟ୍ରୋଲ ମାନେ 20,000 ଲିଟର ଯେଉଁ ଟାଙ୍କିରେ ଥାଏ ପୁରା ପାଣି ଫାଟିଗଲା, ଟେକ୍ନିକାଲ ମାନେ ରିଫାଇନାରୀ ପ୍ରୋବ୍ଲେମ୍ ହେଇଥିଲା। ତ ଆମେ ଆପଣ 1 ଲିଟର ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ ଆମେ ରଖୁଛୁ 20,000 20,000 ଲକ୍ଷେ ଲିଟର। ଆମେ ରାତିରେ ନ ଶୋଇକି ରହୁଛୁ ବର୍ଷା ଦିନରେ, କାଳେ କେଉଁଠି ପାଣି ପଶିଯିବ କି ଡରରେ ରହୁଛି। କମ୍ପାନୀ ବି ତା ଦେହରେ ବର୍ଷା ଦିନ ଆଇଲା ମାନେ କମ୍ପାନୀ ମାନେ ଘନ ଘନ ଭର୍ଚୁଆଲ ମିଟିଂ କରେ କି ତମେ ଏମିତି ସେଫ୍ ରଖିବ, ଏମିତି ଇଏ କରିବ, ସବୁ ଗାଇଡ଼ଲାଇନ୍ ମାନେ ଚାଲିଥିବ ସବୁ। ତ ପେଟ୍ରୋଲ ପମ୍ପ ଆଜିକା ଡେଟ୍ରେ ଆଗ ଭଳିଆ ଏତେ ସହଜ ନୁହଁ। ଇଏ ବୋଧେ ମୁଁ ଭାବୁଛି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ବି ଏଇଟା କଷ୍ଟ। ଆଉ ଯଦି ଆପଣ ତା ଦେହରେ ଇନଭେଷ୍ଟମେଣ୍ଟ ନ କରିବେ, ନିଜେ ଇନଭଲଭମେଣ୍ଟ ନ ହେବେ, ତାହେଲେ ଗୋଟେ ପମ୍ପ ଚଲେଇ ପାରିବେନି, ଆପଣ ଜାଣିପାରିବେନି।
କ୍ଷତି ସହିବାଟା।
କ୍ଷତି ତ କ୍ଷତି ଲାଭ ପେଟ୍ରୋଲ ପମ୍ପରେ ଆଜିକାଲି ଆଉ ଦେଖିଲେ ଆପଣ ଆଉ ରାତିରେ ଶୋଇପାରିବେନି। ଆପଣ ପମ୍ପ ଚଲାନ୍ତୁ, ଭଲରେ ଚଲାନ୍ତୁ, କେମିତି ଲୋକ ବେନିଫିଟ୍ ପାଆନ୍ତୁ, କେତେଟା ପିଲା ଅଛନ୍ତି ତାଙ୍କୁ ଚଲାନ୍ତୁ ଆପଣ।
ଲୋକଙ୍କ ସେବା।
ଲୋକଙ୍କ ସେବା। ଆଉ ପେଟ୍ରୋଲ ପମ୍ପର କନସେପ୍ଟ ହେଲା ଆକ୍ଚୁଆଲି ସେବାରୁ ଷ୍ଟାର୍ଟ। ଆପଣ ଇତିହାସ ପଢ଼ିବେ, ପେଟ୍ରୋଲ ପମ୍ପ କରାଯାଉଥିଲା ଯେ ଆପଣ ସେବା କରିବା ପାଇଁ ପେଟ୍ରୋଲ ପମ୍ପ। ଏଟାକୁ ବିଜନେସ୍ ହେଲା, କିନ୍ତୁ ଆପଣ ଯେତେ ଗୁଡ଼ିଏ ପେଟ୍ରୋଲ ପମ୍ପ ମାଲିକ ଅଛନ୍ତି, ଆପଣ ଧୀରେ ଯାଇ ପଚାରନ୍ତୁ, କେହି ସେମିତି ଖୁସିରେ ନାହାନ୍ତି। କାହିଁକିନା ଏଇଟା ଓପନ୍ ରହିଲା ଚାରିଆଡ଼, ତ କେତେବେଳେ କ'ଣ ହେବ କିଛି କହିହେବନି। ଆପଣ ଏକ୍ସପ୍ଲୋସିଭ୍ ଗାଇଡ଼ଲାଇନ୍କୁ ଫଲୋ କରିବେ, କେତେବେଳେ ଆପଣ ବମ୍ ଉପରେ ବସିଛନ୍ତି,
ବାରୁଦ ଗଦା ଉପରେ ବସିଲା।
ଆପଣ ଏବେ ଦେଖିବେ ପେଟ୍ରୋଲ ପମ୍ପରେ ଆପଣ ଯେଉଁ ଏୟାର ଦେଖୁଛନ୍ତି, ସେଇଠି ସବୁ ଦେଖିବେ ଷ୍ଟିକର ମରା ହେଇଛି, ମୋବାଇଲ କରିବନି କରାହେଇଛି, ତମକୁ ସ୍ମୋକିଂ କରିବନି। କାରଣ କ'ଣ? କାରଣ ସେଇଟା ଯେଉଁ ଆପଣ ଯେଉଁ ଯେତିକି ବାୟୁମଣ୍ଡଳ ଆପଣ ଦେଖୁଛନ୍ତି, ସେଇଟା ପେଟ୍ରୋଲର ଗ୍ୟାସ୍ରେ ଆପଣ ଅଛନ୍ତି, କିନ୍ତୁ ଲୋକ ବୁଝୁନାହାନ୍ତି। ମୋତେ ଗୋଟେ ଲୋକ ଥରେ କହିଲା, ମୋ ମୋବାଇଲ ମୁଁ ଲଗେଇଲି, ଇଏ ହେଇଗଲା, ଇନ୍ସୁରାନ୍ସ ନାହିଁ କି? ପେଟ୍ରୋଲ ପମ୍ପ ଜଳେଇ ଇନ୍ସୁରାନ୍ସ ନାହିଁ କି? ମୁଁ ସେ ଲୋକକୁ ଆଉ କ'ଣ ବୁଝେଇବି? ଯଦି ଏତିକି ହିତାହିତ ଜ୍ଞାନ ନଥିବ, ଆମେ ତାଙ୍କୁ କିଛି ବୁଝେଇ ପାରିବାନି।
ତ ଏଇସବୁ ଜିନିଷ ଦେଖିବାକୁ ଗଲେ ଆପଣଙ୍କୁ ପ୍ରିକସନ୍ ମାନେ ସେଫ୍।
ନିହାତି ରୂପେ ଲୋକଙ୍କୁ ଆହୁରି ଅଧିକରୁ ଅଧିକ ସଚେତନ ହେବା ଦରକାର। ଅନେକ ସମୟରେ ଲୋକ କୁହନ୍ତି ପେଟ୍ରୋଲ ଯୋଉଟେ ଦିଆହେଉଛି, ମାନେ ଆପଣଙ୍କର ନଜରରେ ବାହାରୁଛି, ତାଠୁ ଟିକେ ଦୂରରେ ରହିକି ମୁଁ କଥା ହେଉଛି, କ'ଣ ଅସୁବିଧା କ'ଣ? କିନ୍ତୁ ଆପଣ ଏବେ ଯେଉଁ ଅତି ସୁନ୍ଦର କଥାଟି କହିଲେ ଯେ ପୁରା ସେ ବାୟୁମଣ୍ଡଳରେ ଘେରି ହେଇକି ରହିଥାଉଛି ସେ ବାଷ୍ପଟା।
ଏବେ ଆପଣ ଦେଖିବେ, କେତେବେଳେ ଟାଙ୍କି ଯଦି ଅନଲୋଡ଼ିଂ ହେଉଥିବ, ଆପଣଙ୍କୁ ଗୋଟେ ମାନେ 500 ମିଟର ପର୍ଯ୍ୟନ୍ତ ଆପଣଙ୍କୁ ପେଟ୍ରୋଲର ସ୍ମେଲ୍ ଆସୁଥିବ ଆଉ ସେ ପାଇପ୍ ଯେଉଁ ନାଇକି ସଁ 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 ସାଉଣ୍ଡ ହେଉଥିବ। ତ ଆପଣ ସେଇଠୁ ଅନୁମାନ କରନ୍ତୁ କେତେ ଜୋରରେ ଗ୍ୟାସ୍ ବାହାରୁଛି। ତାର ନିୟମ ବହୁତ କଠିନ ନିୟମ ଅଛି।
ପ୍ରଭାବ ଅଛି ତାର।
ବହୁତ। ଆଉ ତା ଆପଣଙ୍କର ଏକ୍ସପ୍ଲୋସିଭ ଗାଇଡ଼ଲାଇନ୍ ଅଛି। ଯେତେବେଳେ ଆପଣ ଗାଡ଼ି ଧରିକି ପେଟ୍ରୋଲ ପକାଉଛନ୍ତି, ଆପଣ ଗାଡ଼ିରୁ ଓହ୍ଲେଇକି ପକାନ୍ତୁ, ଇଞ୍ଜିନ୍ ବନ୍ଦ କରନ୍ତୁ। କାହିଁକି? ତା ଉଦ୍ଦେଶ୍ୟ କହିବାର, ଯଦି କିଛି ବି ଇନଷ୍ଟାନ୍ସ ହୁଏ, ଗାଡ଼ିଟା କ'ଣ ହେଲେ ହେବ, କିନ୍ତୁ ଆପଣ ତ ବଞ୍ଚିଯିବେ, ପିଲାମାନେ ଯେଉଁ ବସିଥିବେ ବଞ୍ଚିବେ। ଲୋକ ଶୁଣିବାକୁ ନାରାଜ। ଆପଣ ଯଦି ଆମର ଇଣ୍ଡିଆନ୍ କଲଚରରେ ଗୋଟେ ମାନେ କହିବା କଥା ନୁହଁ, ଆମକୁ ଇଗୋ ବହୁତ ହର୍ଟ କରେ। ଏଇଠି ଇଗୋ ଦେଖନ୍ତୁନି, ଏଇଠି ଦେଖନ୍ତୁ safety. Safety is priority. Safety ଯଦି ଆପଣ ଦେଖିବେ, ଆପଣ ସୁରକ୍ଷିତ ରହିବେ, ମୁଁ ବି ସୁରକ୍ଷିତ ରହିବି, ସମସ୍ତେ ଭଲରେ ରହିବେ। ସେଠି ଇଗୋ କ'ଣ କାମ କରିବ?
ବହୁତ ବଢ଼ିଆ କଥା ହେଲା। ନିହାତି ରୂପେ ଆମେ ଚାହିଁବୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଦର୍ଶକମାନଙ୍କୁ ଟିକେ ସଚେତନ କରିଦିଅନ୍ତୁ ଯେ ପ୍ରକୃତରେ ଜଣେ ଯେତେବେଳେ ଯାଉଛି ପେଟ୍ରୋଲ ପମ୍ପକୁ ପେଟ୍ରୋଲ ପକାଇବା ପାଇଁ, ଯେଉଁ ଗାଡ଼ି ଧରିକି ଯାଉନା କାହିଁକି, କ'ଣ କରିବା ଦରକାର?
ସିଏ ନିଶ୍ଚିନ୍ତ ରୂପେ ମୋବାଇଲ ବନ୍ଦ କରିବା ଦରକାର କିଛି କ୍ଷଣ ପାଇଁ ଏବଂ ତାର ନିଜର କ୍ୱାଲିଟି ଆଉ କ୍ୱାଣ୍ଟିଟି ପାଇଁ ସିଏ ପେଟ୍ରୋଲ ପକାଇବା ପୂର୍ବରୁ ଜିରୋକୁ ଦେଖିବା ଦରକାର ଏବଂ ବିଲ୍ ମାଗିବା ଦରକାର। ବିଲ୍ରେ କେତେ ଲେଖା ହେଇଛି, ସେ ତାକୁ ପରିମାଣକୁ ଚେକ୍ କରିବା ଦରକାର। ଏବଂ ତାକୁ ଯଦି କିଛି ବି ସନ୍ଦେହ ହେଉଛି, 5 ଲିଟର କେନ୍ ପ୍ରତି ପମ୍ପରେ ଥୁଆ ହେଇଛି, ତାକୁ ସେ ମେଜର କରିକି ବି ଦେଖିପାରିବେ। ସେଇଟା ବହୁତ ୱେଲକମିଂ, ମାନେ ପେଟ୍ରୋଲ ପମ୍ପ, ଅନେକ ପେଟ୍ରୋଲ ପମ୍ପ ସେଇଟା welcome କରନ୍ତି। ସେଇଟା କଲେ ଆମ ସେଲ୍ସ ଅଫିସର ବି ଖୁସି ହୁଅନ୍ତି କି ଆପଣ 5 ଲିଟର କେନ୍ରେ ମାପିବି ବୋଲେ। ମୁଁ ବି ମୋର ଟ୍ରଷ୍ଟ ମୋର କଷ୍ଟମର ଉପରେ ପାଏ। ଦ୍ୱିତୀୟ କଥା ହେଲା, ଆପଣ ମୋବାଇଲ ବନ୍ଦ କରିବେ, ସ୍ମୋକିଂ ପାଇଁ କରିବେ ନାହିଁ ଆଉ ଇଞ୍ଜିନକୁ ବନ୍ଦ ରଖିବେ। ଯେଉଁ ସମସ୍ତେ କହନ୍ତି ଇଞ୍ଜିନ୍ ଷ୍ଟାର୍ଟ ହେଲେ କ'ଣ ହୁଏ, ତାର ଗୋଟେ ସାଧାରଣ ଡାଇରେକ୍ଟ ଇଫେକ୍ଟ ହେଲା, ଆପଣ ତେଲ ପକାଉଛନ୍ତି, ଆପଣ ଇଞ୍ଜିନଟା ଗରମ ହେଇକି ଅଛି, ତେଲ ଯଦି ଗୋଟେ ଠୋପା ସେ ଇଞ୍ଜିନ୍ ଉପରେ ପଡ଼ିଗଲା, ତୁରନ୍ତ ନିଆଁ ଲାଗିଯିବ। ତ ଆପଣ ସେଇଟାକୁ ରିଏଲାଇଜ୍ କରନ୍ତୁ, ଆପଣଙ୍କ ଇଞ୍ଜିନ୍ ବନ୍ଦ ନ କଲେ କ'ଣ ହେଇଯିବ? ତ ଏଇ ଯେଉଁ ଇଗୋଟା ଆପଣ ରଖନ୍ତୁନି। ସେଫ୍ଟି ଟାଇମ୍ରେ ଆମେ ସମସ୍ତେ ସମାନ। ତ ଆପଣଙ୍କ ଜୀବନ ଆମ, ଆପଣଙ୍କର ଯାହା ବି ହେବ, ଆମର ବି ପମ୍ପରେ ବି କ୍ଷତି ହେବ, ତ ପିଲାଟା ଯେଉଁ ଅଛି ତାର ବି କ୍ଷତି ହେବ। ତ ଏଇ ସବୁ ଜିନିଷକୁ ଦୃଷ୍ଟିରେ ରଖି ମୁଁ ସମସ୍ତଙ୍କୁ କହିବି ଯେ ସେଫ୍ଟିକୁ ପାଳନ କରନ୍ତୁ, ଇଞ୍ଜିନ୍ ବନ୍ଦ ରଖନ୍ତୁ, ଧାଡ଼ିରେ ରୁହନ୍ତୁ, ଗାଡ଼ିରୁ ଓହ୍ଲେଇକି ରୁହନ୍ତୁ ଏବଂ ଜିରୋ ରିଡ଼ିଂ ଦେଖନ୍ତୁ, ପିଲାକୁ ବିଲ୍ ମାଗନ୍ତୁ ତେଲ ପକାଇଲା ପରେ।
ଆଉ ଗୋଟେ କଥା ଯେମିତି କହିଲେ, ଗାଡ଼ିରେ ଯେଉଁମାନେ ଆସୁଛନ୍ତି, ବିଶେଷ କରି କାରରେ ଯେଉଁ ଆସୁଛନ୍ତି, ଭିତରେ ଯଦି ଅନ୍ୟ ଯେଉଁମାନେ ବସୁଛନ୍ତି ତାଙ୍କୁ ଟିକେ ବାହାର
ଆପଣ ଏବେ ଦେଖିବେ, କେରଲା ଭଳିଆ ଷ୍ଟେଟ୍ ଯିବେ, ଯେଉଁ ହାଇଲାଇଟେଡ୍ ଷ୍ଟେଟ୍ କହୁଛନ୍ତି, ଆପଣ ସେଇଠି ଗଲେ ଆପଣଙ୍କୁ ପେଟ୍ରୋଲ ପମ୍ପ ପିଲା କହିବ, "ସାର୍, ଆପଣ ଓହ୍ଲେଇ ଯାଆନ୍ତୁ।" ଆମର ସେଠିକାର ଯେଉଁ ଟ୍ରାଭେଲର ମାନେ ଥାଆନ୍ତି, କିଛି ପଚରା ଉଚରା ନାହିଁ, ସେମାନେ ଡାଇରେକ୍ଟ ଓହ୍ଲେଇକି ଯାଇ ପମ୍ପରେ ବୁଲାବୁଲି କରନ୍ତି ଏବଂ ଡ୍ରାଇଭର ବି ଓହ୍ଲେଇ ଯାଏ। ତାପରେ ତେଲ ଭରା ହେବ, ତାପରେ ସମସ୍ତେ ବସି ଯିବେ। କିନ୍ତୁ ପର୍ଟିକୁଲାରଲି ଆମର ବ୍ରହ୍ମପୁର ଟାଉନ୍ ଏବଂ ଓଡ଼ିଶାରେ ଆମେ ଯଦି ଜଣଙ୍କୁ ଗୋଟେ ଭଲ କଥା କହିବା, ସିଏ ଭାବନ୍ତି ଆମେ ତାଙ୍କୁ ଗୋଟେ କ'ଣ ମନ ଭିତରେ ରଖିକି କହୁଛେ। ସେଇଟା ଭାବିବା ଦରକାର ନୁହଁ। ଆମେ ବହୁତ ଆଜିକା ଡେଟ୍ରେ ଆମେ ବହୁତ ସଚେତନ ନାଗରିକ, ବହୁତ ଶିକ୍ଷିତ, ଆମେ ବହୁତ ଟେକ୍ନୋଲୋଜି ଦେଖିଲେଣି, ଡିଜିଟାଲ ଇଣ୍ଡିଆରେ ଚଳୁଛେ। ତେଣୁ ଏଇସବୁ ପାଇଁ ଆମକୁ ଟିକେ
ଆଉ ଟିକେ ଯତ୍ନବାନ ହେବା ଦରକାର। ସାର୍, ଆଉ ଗୋଟେ କଥା ଆଉ ଟିକେ ସୁନିଶ୍ଚିତ କରିବା ପାଇଁ ମୁଁ ଚାହିଁବି ଯେ ଅନେକ ମନକରେ ମନ ଲୋକଙ୍କ ମନରେ ଯେଉଁ ଗୋଟେ ଧାରଣା ଥାଏ ଯେ ଟିକେ ଭେଜାଲ ହେଉଛି, ଟିକେ ମିଶାମିଶି ହେଉଛି, ସେଥିପାଇଁ ଯେଉଁ ଆମେ ଦେଖୁଛୁ ଯେଉଁ ପେଟ୍ରୋଲ ପମ୍ପ ଯେଉଁ ଗାଡ଼ିରେ ଆପଣଙ୍କର ଯେଉଁ ଆସେ ଟ୍ୟାଙ୍କରରେ, ତେଲ ଟ୍ୟାଙ୍କରରେ, ସେଠି ଗୋଟେ ସିଲ୍ ମରା ହେଇଥାଏ, ତାପରେ ଆପଣଙ୍କର ସେଠୁ ଗୋଟେ ସାମ୍ପଲ୍ କଢ଼ାଯାଏ, ତାପରେ ତାର ମାପ କରେ। ଏଇ ବାବଦରେ ଟିକେ
ହଁ, ଶୁଣନ୍ତୁ, ଯେତେବେଳେ ଆମର ପ୍ରଥମେ ହେଲା ଡିପୋରୁ ସବୁବେଳେ ଗାଡ଼ି ଆସେ। ବର୍ତ୍ତମାନ ବ୍ରହ୍ମପୁରରେ ଦେଖିବେ, ଆମର ଯେତିକି ଯାହା ଗାଡ଼ି ଆସୁଛି ଜଟଣୀ ଡିପୋରୁ, ସେଇଟାକୁ କହନ୍ତି ଜଟଣୀ ଟର୍ମିନାଲ, ବୁଝିପାରିଲେ? ତ ସେଠି ଆମର ପମ୍ପରେ ଯେମିତି ନିୟମ ସବୁ ପାଳନ ହୁଏ, ଡିପୋରେ ଆହୁରି ତାଠୁ ଅଧିକା ନିୟମ ପାଳନ ହୁଏ। କାରଣ ଆମେ ଏଠି ଲିଟରରେ କଥା ଆଶା କରୁଛୁ, ସେଠି ଗ୍ୟାଲନରେ କଥା ଆଶା କରନ୍ତି, ଏତିକି ଗ୍ୟାଲନ ତେଲ ଆଇଲା। ତ ଯେଉଁ ସାମ୍ପଲିଂ ଟେଷ୍ଟ ହେଲା ପରେ ହିଁ ସେ ତେଲ ବାହାରକୁ ଛଡ଼ାଯାଏ। ଏବେ ଆପଣ ଦେଖିବେ, ଆମର ଗୋଟେ ଗାଡ଼ି ଆସିଲା, ଗାଡ଼ି ଆସିଲା ପରେ ଆମେ ହଠାତ୍ ସେଇଟାକୁ ଆମେ ଅନଲୋଡ଼ କରିପାରିବୁନି। ପ୍ରଥମ ଜିନିଷ ହେଲା, ଆପଣ ନିୟମ ଅଛି ଆମର, ଗାଡ଼ି ଅନଲୋଡ଼ କଲାବେଳକୁ ସମ୍ପୂର୍ଣ୍ଣ ପମ୍ପ ବନ୍ଦ ରହିବ। କାହିଁକି? ସେଇଟା ହେଲା ସେଫ୍ଟି ଅଫ୍ the customers. ସେଇଟା ନୁହଁ କି ଆମର ସେଇଟା ଲାଭ କ୍ଷତି ନାହିଁ, ସେଇଟା ହେଲା ସେଫ୍ଟି ଅଫ୍ the customers. ତେଣୁ ଗାଡ଼ି ଅନଲୋଡ଼ ହେଲା ବେଳକୁ କମ୍ପ୍ଲିଟଲି ପମ୍ପ ପରିସର ବନ୍ଦ ରହିବାକୁ ପଡ଼ିବ। ପର୍ଟିକୁଲାରଲି ଆମ ଟାଙ୍କିରେ ଆପଣ ଦେଖିବେ, ପ୍ରାୟ ଆମେ କଷ୍ଟମର ଦିନବେଳେ ଆମେ ଗାଡ଼ି ଖାଲି କରୁନୁ, କାହିଁକିନା ଗାଡ଼ି ମୁଭମେଣ୍ଟ ଆଉ ଯେଉଁ ତେଲ ଅନଲୋଡ଼ିଂ ହେଲା ବେଳକୁ କିଏ କ'ଣ କେତେବେଳେ କ'ଣ କରିଦେବ କିଛି କହିହେବନି। ତେଣୁ ଆମେ ପମ୍ପ ବନ୍ଦ ହେଲା ପରେ କରୁ। ସେଥିପାଇଁ ଦେଖିବେ, ପେଟ୍ରୋଲରେ କ'ଣ ହୁଏ, ଚାରୋଟି ସାମ୍ପୁଲ ରଖା ହୁଏ। ଗୋଟେ ହେଲା ଆମର ଇଣ୍ଡିଆନ୍ ଅଏଲ୍ ପାଇଁ, ଗୋଟେ ହେଲା ଯେଉଁ ଲ୍ୟାବ୍ ଟେକ୍ନିସିଆନ୍ ପାଇଁ, ଗୋଟେ ହେଲା ଆମ ପାଇଁ, ଆଉ ଗୋଟେ ହେଲା ଯିଏ କମ୍ପ୍ଲେନ୍ କରିଥିବ ତା ପାଇଁ। ତ ସେଇଟା ସବୁଥିରେ ସବୁ ଚ୍ୟାଲେଞ୍ଜ କରିହେବ। ଆପଣ ଆଜିକା ଡେଟ୍ରେ ଭେଜାଲ ବୋଲି ଆଉ କିଛି କୋଶ୍ଚିନ୍ ନାହିଁ, କାହିଁକିନା ଆପଣଙ୍କ ପ୍ରତି ପମ୍ପରେ ଦେଖିବେ ଅଟୋମେସନ୍ ସବୁ ଲାଗିଯାଇଛି। ଯଦି ଆପଣ ତେଲ ଟାଙ୍କିରୁ କାଢ଼ିଲେ ବାଲ୍ଟି ପକେଇକି ବି, ସେ କାଲି ସକାଳେ ସେ ଅଟୋମେସନ୍ କ'ଣ ବନ୍ଦ ହେଇଯିବ। କହିବ, ତୁମେ ତ ନୋଜଲ ଚାଲିନି, ତମେ ତେଲ କେମିତି କମିଲା?
ଅଟୋମେଟିକ୍ ସବୁ ନୋଜଲ ବନ୍ଦ ହେଇଯିବ। ତ ଆଜି ମନେକର ଗୋଟେ ପିଲାଟେ ତେଲ ପକେଇଛି, ଆପଣ, ମୁଁ କାହିଁ କହୁଛି ବିଲ୍ଟା ଏତେ ଜରୁରୀ, ଆପଣ ଯଦି ବିଲ୍ ରଖିଥିବେ, ଆପଣ କହିବେ ମୋ ପାଖରେ ମୁଁ 50 ଟଙ୍କା ତେଲ ପକେଇଛି, ମୁଁ ପଡ଼ିନି, କିନ୍ତୁ ଆପଣ ଯଦି ବିଲ୍ଟା ଧରିକି ପଳେଇ ଆସିବେ, ତାର ଏକ୍ଜାକ୍ଟ ଟାଇମ୍ ଆଉ ସେକେଣ୍ଡ ଦେଖିକି ମୁଁ ବାହାର କରିଦେବି ଯେ ଆପଣ ତେଲ ପଡ଼ିଛି ନା ନାହିଁ। ଏତିକି ଅଟୋମେସନ୍ ସୁବିଧା ହେଇଛି ଆଜିକା ଡେଟ୍ରେ। ସେଇ ଯେଉଁ ଭେଜାଲ ଫେଜାଲ ଆଉ ସେସବୁ କିଛି ନାହିଁ। ସେ ବହୁତ ମାନେ ଆଗକୁ ପଳେଇଛି ଦୁନିଆ। ଆଉ ଏବେ ଯେଉଁ ପମ୍ପ ଆପଣ ନୋଜଲ ୟୁଜ୍ କରୁଛନ୍ତି, ଆମେ ହେଲା ତେଲ ଆଣିକି ତେଲ ଟାଙ୍କିରେ ପକାଉଛୁ, ତା ଭିତରେ ଆମର ସେଇଟା କିଛି ରୋଲ୍ କିଛି ନାହିଁ। କାହିଁକିନା ଏବେ ଯେଉଁ 6ଟା OTP ଥିଲା, ଏବେ ବର୍ତ୍ତମାନ 12ଟା OTP ପଡ଼ୁଛି, ତ 12ଟା ସିଲ୍ ପଡ଼ୁଛି। ତ ଆପଣ କେତେବେଳେ ଯଦି ସମୟ ମିଳିବ, ମୁଁ ଆପଣଙ୍କୁ ମାନେ ଇନଭାଇଟ୍ କରିବି। ଯେତେବେଳେ କାଲିବ୍ରେସନ୍ ହେଉଛି, ସେତେବେଳେ ଆପଣ ଦେଖିଲେ ପ୍ରାକ୍ଟିକାଲ ଜିନିଷଟା ଆପଣ ଜାଣିପାରିବେ ଯେ ପ୍ରକୃତରେ ଜିନିଷଟା କ'ଣ। ଏ ଯେଉଁ ୟୁଟ୍ୟୁବରେ ଯେଉଁ ଅଛନ୍ତି, ସେମାନେ ଟେକ୍ନିକାଲି କିଛି ଜାଣିନାହାନ୍ତି ଆଜ୍ଞା। ସେ ସବୁ ମିସକନସେପସନ୍ ଲୋକଙ୍କୁ ଭ୍ରମିତ କରୁଛନ୍ତି। ତ ସେଇଟା କିଛି ଦରକାର ନାହିଁ। ଆପଣ ନିଜେ, ଆପଣଙ୍କ ଘର ପାଖରେ ପେଟ୍ରୋଲ ପମ୍ପ ଅଛି, ଆପଣ ଚେକ୍ କରିବ, କିଏ ମନା କରିବ କି? ତ ଆପଣ ନିଜେ ଚେକ୍ କରନ୍ତୁ। ତାପରେ ହେଲା ଆପଣ ଯେଉଁ କ୍ୱାଲିଟି କଥା କହିଲେ, ଦେଖନ୍ତୁ, କ୍ୱାଲିଟି ହେଲା ଆପଣଙ୍କର ଗୋଟେ ହେଲା ଫିଲ୍ଟର ପେପର ଅଛି। ଫିଲ୍ଟର ପେପରରେ ଆପଣ ଗୋଟେ ଡଟ୍ରେ ତେଲ ବୁନ୍ଦଟେ ନେଇକି ସେ ଫିଲ୍ଟର ପେପର ପକେଇବେ। ଫିଲ୍ଟର ପେପରଟା ଯଦି ସମାନ ଆସିଗଲା, କିଛି କୌଣସି ନାହିଁ, ତାହେଲେ ସେ ତେଲ ପୁରା ସମ୍ପୂର୍ଣ୍ଣ ଠିକ୍। ଆଉ ଗୋଟେ ତେଲକୁ ଖରାପ କହିଲା ପୂର୍ବରୁ ଆପଣ ଲାବୋରେଟୋରୀ ଟେଷ୍ଟ କରିବାକୁ ପଡ଼ିବ। ଆଉ ଗଭର୍ଣ୍ଣମେଣ୍ଟର BPCL, HPCL, IOCLର ମିଳିତ ଭାବରେ ଗୋଟେ ଭ୍ୟାନ୍ ସରପ୍ରାଇଜ୍ ଭିଜିଟ୍ କରେ କ୍ୱାର୍ଟରଲି ୱାନ୍ସ। ସିଏ ଆପଣ ଜାଣିନଥିବେ, ସିଏ ଆସିକି ଆପଣ ପମ୍ପରେ ପଶିକି ଗୋଟେ ତାର ଲଗେଇକି ସାମ୍ପଲ୍ ନେଇକି ସେ ଟେଷ୍ଟ କରିବ। ସେଥିରେ ଯଦି ଆପଣ ଫେଲ୍ ମାରିଲେ, ଆପଣ ପମ୍ପ ବନ୍ଦ। ବୁଝିପାରିଲେ? ତ ଯେଉଁ କ୍ୱାଲିଟି ଚେକିଂ ଏବେ ଏଇ ଯେଉଁ ଇଣ୍ଡିଆନ୍ ଅଏଲ୍, BPCL, HPCL ଅଛନ୍ତି, ମୁଁ ବୋଧେ ଅଛି ଏବେ 3 ମାସ ଭିତରେ ବୋଧେ 6 ଥର ଚେକିଂ ହେଇଗଲାଣି। ଗୋଟେ ପେଟ୍ରୋଲ ପମ୍ପରେ କାମ କ'ଣ? କ୍ୱାଲିଟି ଆଉ କ୍ୱାଣ୍ଟିଟି, ବାକି ଜିନିଷ not primary. କିନ୍ତୁ ଏଇଟା ହେଲା କ୍ୱାଲିଟି କ୍ୱାଣ୍ଟିଟି, ମାନେ ଆପଣ ଯେତେବେଳେ ଯାଇ ନିଜେ ଚେକ୍ କରିପାରିବେ, କାହାକୁ କହିବା ଦରକାର ନାହିଁ। ଆପଣଙ୍କ ପାଖରେ ଗୋଟେ ଓପନ୍ ୱାର୍କସପ୍ ଭଳିଆ ଷ୍ଟେସନ୍ ଅଛି, ଆପଣ କହିବେ ମୁଁ ଚେକ୍ କରିବି, ଆମେ ରେଡ଼ି ଅଛୁ ବୁଝିବା ପାଇଁ। ଆପଣଙ୍କୁ କହିବାକୁ ଆମେ ଅଗଷ୍ଟ 15ରେ ବହୁତ ଗୋଟେ ପ୍ରାଇଜ୍ ବଣ୍ଟାବଣ୍ଟି କରୁ। ଅଗଷ୍ଟ 15, ଜାନୁଆରୀ 26ରେ ଆମେ ଗୋଟେ ଡେମୋ ଦେଉ। ଯେଉଁ ଲୋକମାନଙ୍କୁ ପ୍ରାଇଜ୍ ଦେଉ, ସେମାନଙ୍କୁ ଡାକିକି ଗୋଟେ ଡେମୋ ଦେଉ, ଭାଇ, ଏଇ ଯେଉଁ ଜିନିଷ ଗୁଡ଼ା ହେଉଛି, ଏଇଟା ସେମିତି କିଛି ନାହିଁ, ତମେ ଯେଉଁ ଭାବୁଛ। 102 ଟଙ୍କା ପକାନି, 100 ଟଙ୍କା ପକା, ଯେମିତି ପକାଅ ସେ ତା ଅନୁସାରେ। ଆପଣ ତାହେଲେ କ୍ଷୀର ଯେଉଁ ପାଉଛନ୍ତି ATMରେ, ସେଇଟା କେମିତି ପାଉଛନ୍ତି? ସିଏ ସେମ୍ ମେସିନ୍ ସବୁ ଏଇଠି ଲାଗିଛି, କିନ୍ତୁ ଏଥିରେ ଟିକେ ସେଫ୍ଟି ଜିନିଷଟା ଟିକେ ଅଧିକା ରହେ। ତ ସେଇଟା ହେଲା ଜିନିଷ। ତେଣୁ କ୍ୱାଲିଟି କ୍ୱାଣ୍ଟିଟି ଆଜିକା ଡେଟ୍ରେ ସେମିତି କିଛି ନାହିଁ।
ତ ନିହାତି ରୂପେ ଇଏ କଥା ହେଲା, ଯେଉଁ ଗୋଟେ ପରଦାଟା ଗୋଟେ ରହିଛି, ସେ ପରଦାଟାକୁ ହଟେଇବାକୁ ପଡ଼ିବ। ଆଉ ବିଶେଷ କରି ଆମକୁ ସଚେତନ ହେବାକୁ ପଡ଼ିବ, କାରଣ ବର୍ତ୍ତମାନ ତ ଡିଜିଟାଲ ଦୁନିଆ, ମାନେ ହାତ ପାହାନ୍ତାରେ ସବୁ କିଛି ଅଛି, ସବୁ ଟେକ୍ନୋଲୋଜି ଅଛି, ତାକୁ ଆମେ ମଧ୍ୟ ବ୍ୟବହାର କରିବା।
ଆଉ ଗୋଟେ ପଦେ କଥା କହିବାକୁ ଚାହୁଁଛି, ଲୋକମାନେ ଯଦି ଭାବୁଛନ୍ତି ସେମାନେ ଚିଟିଂର ଶିକାର ହେଉଛନ୍ତି, ତାର କେବଳ ଗୋଟିଏ ମାଧ୍ୟମ ସେମାନେ ନିଜକୁ ପ୍ରୋଟେକ୍ଟ କରିପାରିବେ। ଗୋଟେ ପିଲା ଯଦି ଆପଣଙ୍କୁ ଚିଟିଂ କରିବ, କେବଳ ଗୋଟିଏ ଉପାୟରେ ହିଁ ଚିଟିଂ କରିବ। କେମିତି କରିବ? ଆପଣ କହିଛନ୍ତି 100, ସେ ଜିରୋ ଦେଖେଇଲା, 20 30ରୁ ମିଟର ଷ୍ଟାର୍ଟ ହେଲା, କିନ୍ତୁ ସିଏ କ'ଣ କଲା, 100 ପର୍ଯ୍ୟନ୍ତ ୱେଟ୍ କରିନି, ସିଏ 80 ଟଙ୍କାରେ ବନ୍ଦ କରିଦେଲା। କିନ୍ତୁ ଆପଣ ତାକୁ ଦେଲେ 100 ଟଙ୍କା। ସେ ପଇସା ଯେଉଁ 100 ଟଙ୍କା ଦେଲେ, ସେ କିନ୍ତୁ ଆମକୁ ଯେଉଁ ହିସାବ ଦେବ, ସେ ରିଡ଼ିଂ ଅନୁସାରେ ଦେବ। ଆମେ 80 ଟଙ୍କା ରିଡ଼ିଂ ହିଁ ନେବୁ, 80 ଟଙ୍କା ପଇସା ନେବୁ, 20 ଟଙ୍କା ପିଲା ଖାଇଗଲା। କିନ୍ତୁ ଯଦି ଆପଣ ବିଲ୍ଟା ମାଗିବେ, ବିଲ୍ରେ 80 ଟଙ୍କା ହିଁ ବାହାରିବ, କାହିଁକିନା ତେଲ ଯାଇଛି 80 ଟଙ୍କାର। ତ ସେଇଥିପାଇଁ ଆମେ ବାରମ୍ବାର କହୁଛୁ ଯେ ଆପଣ ଜିରୋ ଦେଖନ୍ତୁ ଏବଂ ବିଲ୍ ନିଅନ୍ତୁ। କିନ୍ତୁ ଆମ ଲୋକମାନେ କହିବେ ମୁଁ ଜାଣିଛି, ଠିକ୍ ଅଛି, ତାପରେ ପରେ ଆସିକି କହିବେ ଏମିତି ହେଲା, ବୁଝିପାରିଲେ?
ଟିକେ ଷ୍ଟାଇଲ ମାରିଦେବେ।
ସେମିତି ଆମେ ନିଜେ ଗୋଟେ ପଇସା ଦଉଛେ, ଆମେ ତ କହୁଛୁ ତମେ ଜିରୋ ଦେଖ ଏବଂ ବିଲ୍ ନିଅ, ସେଟା ଅସୁବିଧା କ'ଣ ଅଛି? ତ ଆମେ କଷ୍ଟ କରିବାକୁ ଚାହୁଁନୁ, ଆମେ ଖାଲି
ଆମେ ଦଉଛେ ଯେ ପାଇ ପାଇ ସେବା ମଧ୍ୟ ନେବା ଦରକାର।
ହଁ, ଆମେ ବୁଝି, ମୋ କହିବା କଥା, ଗୋଟେ ଜ୍ଞାନ ଆହରଣ କରିବା ଅସୁବିଧା କ'ଣ? ଗୋଟେ ଜିନିଷ ଶିଖିବାର ଅସୁବିଧା କ'ଣ? ଗୋଟେ ଜିନିଷ ଜାଣିବାର ଅସୁବିଧା କ'ଣ? ପେଟ୍ରୋଲ ପମ୍ପରେ ଆଜିକା ଡେଟ୍ରେ ଏତିକି ଟେକ୍ନିକାଲ ଜିନିଷ ହେଲାଣି, ଆମ ହାତରେ ଆଜ୍ଞା କିଛି ନାହିଁ, ସବୁ ଜିନିଷ ଅଟୋମେଟେଡ଼। କେଉଁଠି ଟିକେ ଯଦି ଉଚ ନିଚ ହେଇଗଲା, ସେ ମେସିନ୍ ସବୁ ଅଟୋମେଟିକ୍ ବନ୍ଦ ହେବ। ଇଭିନ୍ ଆମେ ଚାହିଁବୁ ଯଦି ମେସିନ୍ଟାକୁ ତିଆରି କରିବାକୁ, ଆମେ କରିପାରିବୁନି। ସେଇଟା ଆପଣଙ୍କୁ ଟେକ୍ନିକାଲ ଇଞ୍ଜିନିୟର ଯିବ, ଟେକ୍ନିକାଲ ଇଞ୍ଜିନିୟର ଆସି ଠିଆ ହେବ, ତାକୁ GPS କରିବ, ସେଥିରେ ଅଟୋମେସନ୍ ସେଲ୍ସ ଅଫିସର ଆପ୍ରୁଭାଲ୍ ହେବ, ତାପରେ ଆପଣ ତେଲ ଥିଲେ ବି ବିକିପାରିବେନି। ଏଇ ଅବସ୍ଥାରେ ବର୍ତ୍ତମାନ ଚାଲିଛି। Technology is good, but ସେଇ ଟାଇମ୍ରେ ଟେକ୍ନୋଲୋଜି ଆପଣଙ୍କୁ ବାନ୍ଧି ସାରିଲାଣି। ଆଗରୁ ଆପଣ କ'ଣ କହୁଥିଲେ, ହଁ ଭାଇ ଏଇଟା ନାହିଁ, ଏ ମେସିନ୍ଟା ଚଲା, ନଟ୍ ଗୋଟେ ଭିଡ଼ି ଦିଅ। କିନ୍ତୁ ଏବେ ଆଉ ସେ ପରିସ୍ଥିତି ନାହିଁ, ଆପଣ ବନ୍ଧା, ଟେକ୍ନୋଲୋଜିରେ ବନ୍ଧା। ସେଠି ଆପ୍ରୁଭାଲ୍ ହେବ ଆପଣ, ଆଉ ଆପଣ ଯାହା ବି କରିବେ ସବୁ ଲିଡ୍ ଜେନେରେଟ୍ ହେଉଛି, ସବୁ କର୍ପୋରେସନ୍ ସବୁ ମନିଟରିଂ କରୁଛନ୍ତି। ତେଣୁ ଆଜିକା ଡେଟ୍ରେ ସେ ଯେଉଁ ଭାବନା ଅଛି ସେ କିଛି ନାହିଁ। ମୁଁ ଖାଲି ଲାଷ୍ଟକୁ ଖାଲି ଏତିକି କହିବି, ଆପଣ ଯେକୌଣସି ପେଟ୍ରୋଲ ପମ୍ପକୁ ଯାଆନ୍ତୁ, ଜିରୋ ଦେଖନ୍ତୁ, ଲାଷ୍ଟ ରିଡ଼ିଂ ଦେଖନ୍ତୁ, ସେଇ ଯେଉଁ କ୍ଷଣିକ ପାଇଁ ଆପଣ ମନ ଧ୍ୟାନ ଦେଇକି ମିଟର ଉପରେ ଧ୍ୟାନ ଦିଅନ୍ତୁ, ବିଲ୍ଟା ନିଅନ୍ତୁ, ବିଲ୍ରେ କେତେ ଲେଖା ହେଇଛି ଦେଖନ୍ତୁ, ତାପରେ ବାହାରନ୍ତୁ। ତାପରେ ବି ଯଦି ଆପଣଙ୍କୁ ସନ୍ଦେହ ହେଲା, 5 ଲିଟର କେନ୍ ଆଉ 1 ଲିଟର କେନ୍ ଗୋଟେ ଥର ମାପିକି ଦେଖିଦିଅନ୍ତୁ, ଆଉ 3-4 ଥର ବି ମାପନ୍ତୁ। ଗୋଟେ ଥର ଫାର୍ଷ୍ଟ ନଜରରେ କରନ୍ତୁ, ଗୋଟେ ଥର ସେକେଣ୍ଡ ନଜରରେ କରନ୍ତୁ, ଦେଖନ୍ତୁ ସ୍ପିଡ଼ରେ ଗଲେ ତେଲ ସେତିକି ହିଁ ଆସିବ। ବୁଝିପାରିଲେ? ତା ଟେକ୍ନିକାଲ, କାହିଁକିନା ଆପଣ ଯେଉଁ ବେଶୀ ଗାଡ଼ି ଜମା ହେଇଛି, ସେ କ'ଣ ଜୋରରେ ଦବେଇ ଦେଲା, ସେତିକି ସ୍ପିଡ଼ରେ ଯିବ, ତା ମାନେ ତେଲ କମ୍ ପଡ଼ିବ।
ଏବେ ଆମେ ଗାଡ଼ି ଯାଉ ବ୍ରହ୍ମପୁରରୁ କଟକ ଯାଉଛେ, ଗାଡ଼ି ସ୍ପିଡ଼ରେ ପଳେଇବ କ'ଣ ଆମେ କଟକ ଜମ୍ପ କରି ପଳେଇବା? ଗାଡ଼ି ସ୍ପିଡ଼ରେ ପଳେଇବ, କିନ୍ତୁ ସ୍ପିଡ଼ରେ ସେତିକି ଯିବାକୁ ପଡ଼ିବ, ବୁଝିପାରିଲେ ତ?
ସେତିକି କିଲୋମିଟର ଆମକୁ ଅତିକ୍ରମ
ସେତିକି ଜିନିଷ ମୁଁ ଆମ ଯଦି କିଏ କଷ୍ଟମର ଏଟାକୁ ଦେଖୁଛନ୍ତି, ମୁଁ ତାଙ୍କୁ ଖାଲି କହିବି ଯେ ଆପଣ ଯେକୌଣସି ପେଟ୍ରୋଲ ପମ୍ପ ଯାଆନ୍ତୁ, ପୁରା ବିନା ଚିନ୍ତାରେ ଯାଆନ୍ତୁ। ଆଜିକାଲି ସବୁ ପେଟ୍ରୋଲ ପମ୍ପ ମାନେ କମ୍ପ୍ଲିଟଲି କାଲିବ୍ରେଟେଡ଼। ତା ଦେହରେ କେହି ଡିଲର ହାତ ମାରିପାରିବେନି କୌଣସି ମେସିନରେ। ଡିଲର କାମ ହେଲା ଲୋଡ଼ ଧରିକି ଆସିବ, କାହିଁକିନା କମ୍ପାନୀ ନହେଲେ ରଖିବ ଗୋଟେ ଦେବନି। ଆଉ ଡିଲର କାମ ହେଲା ସେତିକି, ପିଲା ରଖିବ, ମ୍ୟାନେଜ୍ କରିବ, ସେତିକି। ଆଉ ମୁଁ ଲାଭ ଖାଇବି, ମୁଁ ପ୍ରେଷ୍ଟିଜ୍ କରିବି କଲେ ଏ ଧନ୍ଦା ହେଇପାରିବନି ଆଜିକାଲି।
ନିହାତି ରୂପେ ରାଜେଶ ବାବୁ, ତ ଜାଣିବା ପାଇଁ ଚାହିଁବି ଯେ ଆପଣ ବର୍ତ୍ତମାନ ଯେଉଁ ବ୍ୟବସାୟ କରୁଛନ୍ତି, ପୂର୍ବରୁ ଆପଣ ଚାକିରି ଗୋଟେ କରୁଥିଲେ, ସିଏ ଆପଣଙ୍କୁ କେତେ ଆତ୍ମସନ୍ତୋଷ ଦେଉଥିଲା, ସିଏ କେତେ ଆପଣଙ୍କର ଉପାର୍ଜନର ମାଧ୍ୟମ ହୋଇଥିଲା, ଆଉ ଏବେ କ'ଣ?
ନାଇଁ, ଆକ୍ଚୁଆଲି ମୁଁ ଥିଲି, I was the employee of World Bank. ତ ମୁଁ ଥିଲି ଆଫଗାନିସ୍ତାନରେ ଥିଲି, ୱାର୍ଲଡ ବ୍ୟାଙ୍କରୁ ମୁଁ ଥିଲି ଆଡ଼ଭାଇଜର ଥିଲି ସେଇଠି। ଆମେ ଥିଲୁ ରିଫର୍ମ ପ୍ରୋଗ୍ରାମ, ଯେଉଁଟା ପବ୍ଲିକ ପାଇଁ କେମିତି ଭଲ କାମ ହେବ ସେ ଉପରେ ଆମେ ଗଭର୍ଣ୍ଣମେଣ୍ଟକୁ ସଜେସନ୍ କରୁଥିଲୁ। ସେଇଟା ଗୋଟେ ବଢ଼ିଆ ହ୍ୱାଇଟ୍ କଲର୍ ଜବ୍ ଥିଲା ଏବଂ ଭଲ ପଇସା ବି ମିଳୁଥିଲା, ବୁଝିପାରିଲେ? କିନ୍ତୁ ଆପଣଙ୍କୁ ବେଳେ ନା ବେଳେ ଆସିବାକୁ ପଡ଼ିବ ନିଜ ନାଟିଭ୍ ପ୍ଲେସ୍କୁ। ତ ଆମକୁ ଆସିବାକୁ ପଡ଼ିଲା ଏଇଠି।
କିନ୍ତୁ ମାର ଡାକରା ଆସିଗଲା।
ୟେସ୍, ନିଜ ଜନ୍ମଭୂମିକୁ ଆସିବାକୁ ପଡ଼ିବ। ଆଉ ଏଠି ବର୍ତ୍ତମାନ ଆମେ ଯେଉଁ ଏବେ ପମ୍ପଟା ଚଲେଇଛୁ, ଏଇଟା ଗୋଟେ ପ୍ରେଷ୍ଟିଜ୍ ନାହିଁ, ଏଇଟା ଗୋଟେ କ୍ରେଡ଼ିବିଲିଟି। ଲୋକଙ୍କର ଗୋଟେ ଟ୍ରଷ୍ଟ ରହିବା ଦରକାର, ମୁଁ ଏଇ ପମ୍ପରେ ତେଲ ପକାଉଛି ଆଉ ମୋ ପମ୍ପରେ ତେଲ ପକାଇଲେ ମୁଁ ସବୁବେଳେ ଠିକ୍ରେ ରହିବି। ଏଇଟା ଗୋଟେ ପାଇଁ ଆମେ ଯଥାସାଧ୍ୟ ଚେଷ୍ଟା କରୁଛୁ ଆଉ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ୁଛି। କାହିଁକିନା ଆଜିକାଲି ଆପଣ ଦେଖିଥିବେ, ଯେକୌଣସି ସେକ୍ଟରରେ ଆପଣ ଇଲେକ୍ଟ୍ରୋନିକ୍ ହେଉ କି ହୋଟେଲ ଲାଇନ୍ ହେଉ, ଲୋକ ମିଳୁନାହାନ୍ତି। ଲୋକ ଯଦି ବି ମିଳୁଛନ୍ତି, ଏଫିସିଏଣ୍ଟ ଲୋକ ମିଳୁନାହାନ୍ତି, ଦକ୍ଷତା ଥିବା ଲୋକ ମିଳୁନାହାନ୍ତି। ତ ଆପଣଙ୍କୁ ଫାଇନାଲି ନିଜେ କାମ କରିବାକୁ ପଡ଼ିବ। ଆପଣ ଯଦି ନିଜେ ନ କରିବେ, ନିଜେ ଇନଭଲଭମେଣ୍ଟ ନ ହେବେ, କୌଣସି ବିଜନେସରେ ଆପଣ ନିଜେ ସାଟିସ୍ଫ୍ୟାକ୍ସନ୍ ମିଳିବନି। ତ ଏଠି ଲାଭ କ୍ଷତିର କୋଶ୍ଚିନ୍ ଟୋଟାଲି ନାହିଁ। ଏଇଟା ହେଲା ଗୋଟେ ସେବା।
ସେବା।
କ'ଣ ଆପଣ ନିଜକୁ ସାଟିସ୍ଫାଏ କରିବାକୁ ଯେକୌଣସି ବିଜନେସ୍ କରନ୍ତୁ, ଯାହା ବି କରନ୍ତୁ, ନିଜେ ଇନଭଲଭମେଣ୍ଟ ହୁଅନ୍ତୁ। ରହିଲେ ରାତିରେ ଶୋଇଲା ବେଳକୁ ମୁଁ ଏଇଟା ଜାଣିଲି। ମୁଁ ନିଜେ କହୁଛି, ଏଠି 1.5 ବର୍ଷ 2 ବର୍ଷ ଲାଗିଲା ମୋତେ ସବୁ ଶିଖିବା ପାଇଁ, ଜାଣିବା ପାଇଁ। କାହିଁକିନା ତା ଦେହରେ ଯେଉଁ 200 ପୃଷ୍ଠାର ଯେଉଁ ଗାଇଡ଼ଲାଇନ୍ ଅଛି, ତା ଦେହରେ ଗୋଟେ ଗୋଟେ ଯେଉଁ ଅଛି, ସୁପ୍ରିମକୋର୍ଟର ଓକିଲ ବି ସେଟା ପଢ଼ିକି ବୁଝିବାକୁ ଗଲେ 2 ମାସ ଲାଗିବ। ତ ସେସବୁ ଜିନିଷ ଆମେ ଏକ୍ସପିରିଏନ୍ସ ପ୍ରାକ୍ଟିକାଲ କରି କରି ଜାଣିଛୁ। ମୁଁ ବି ସେଇ ଦ୍ୱନ୍ଦ୍ୱରେ ଥିଲି ଯେ ଜିରୋ ପରେ କ'ଣ 60ରୁ ଉଠିଗଲା। କିନ୍ତୁ ମୁଁ ନିଜେ ଟେଷ୍ଟିଂ କରିକି ଆମେ ଦେଖିଛୁ, ଆମେ ସେସବୁ ବାରମ୍ବାର ଆମେ ଟେଷ୍ଟିଂ କରୁଛୁ। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ମଝିରେ ମଝିରେ ଭାଇରାଲ ହେଉଛି ଯେ ମୋ ଗାଡ଼ିର କ୍ଷମତା ହେଲା 40 ଲିଟର, କିନ୍ତୁ ସେଥିରେ ରହିଗଲା 44 ଲିଟର। ଏଇଟା ବହୁତ ଟାଇମ୍ରେ ହେଉଛି। ଆପଣ ଗୋଟେ ମନେ ରଖନ୍ତୁ, ଯେଉଁ କମ୍ପାନୀ, ଯେଉଁ ଗୋଟେ ହିରୋ ହୋଣ୍ଡା କମ୍ପାନୀ କିମ୍ବା ମାରୁତି ସୁଜୁକି, ସେମାନେ ଯେଉଁ ଗାଡ଼ିର ଯେଉଁ ଟ୍ୟାଙ୍କ ଦେଉଛନ୍ତି ଯେ 40 litre capacity, that is a safe capacity, safe side capacity. କିନ୍ତୁ ସେମିତିଆ ଯଦି 40 ଲିଟର ଲେଖା ହେଇଛି, ଆପଣ ତା ଦେହରେ ଆଡ଼୍ କରନ୍ତୁ 15ରୁ 17% ପ୍ଲସ୍ ରହିବ ଯଦି ଆପଣ କହିବେ tank full. But tank full is not your safe capacity. ତ ସେଥିପାଇଁ ଆପଣ ବେଳେ ମୋର 40 ଲିଟର ଟାଙ୍କିରେ 46 ଲିଟର କେମିତି ରହିଲା? ଭାଇ, 40 ଲିଟର ପ୍ଲସ୍ 15% ତୁମେ ଆଡ଼୍ କରିଦିଅ, ତ ତୁମର 6 ଲିଟର ପାଖାପାଖି ତ ଏକ୍ସେସ୍ ରହିବ। ସେତେବେଳେ ଟ୍ୟାଙ୍କ ଫୁଲ୍ ହେଇଯିବ। ଏଇଟା ଆପଣଙ୍କୁ ସେତେବେଳେ ଆଫେକ୍ଟ କରିବନି। ଯଦି ଆପଣ କୌଣସି ହିଲ୍ ଟପ୍ ଏରିଆକୁ ଯାଉଛନ୍ତି କିମ୍ବା କୌଣସି ଗରମି ଜାଗାକୁ ଯାଉଛନ୍ତି, ସେଇ ଟାଇମ୍ରେ ଟ୍ୟାଙ୍କ ଏକ୍ସପ୍ଲୋଜନ୍ ହେବାର ଚାନ୍ସେସ୍ ଥାଏ, ଆପଣ ଗାଡ଼ି ନିଆଁ ଲାଗିବାର ଚାନ୍ସେସ୍ ରହିବ। ତ ଏଥିପାଇଁ ନା କି ଦରକାର ନାହିଁ।
ଆମେ ସବୁବେଳେ ଟାଙ୍କି ଭର୍ତ୍ତି କରିବା
ଆପଣ ନାଇଁ, ଟାଙ୍କି ଭର୍ତ୍ତି ମାନେ କ'ଣ? ସେଫ୍ ସାଇଡ୍, ଆପଣ ସେନ୍ସର ଅଟୋମେଟିକ୍ କାଟିବ, ଆପଣ ଟାଙ୍କିରେ ଜାଗା ତାପରେ କରିବ।
ତାପରେ
କିନ୍ତୁ ଆମେ କହୁଛୁ କ'ଣ, ଗାଡ଼ିକୁ ହଲେଇକି ତା ଦେହରେ ପୁରା ପକା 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 ପରି କରୁଛେ, ତ ସେଇଟା ନିଜକୁ ଆପଣ ବିପଦ ଟାଣୁଛନ୍ତି। ଆପଣ ମନକୁ ମୋ ମାଇଲେଜ ଦେଖିବ, ମାଲିକ ଖୁସି ନାହିଁ, ମାଲିକକୁ ବିପଦ ଟାଣୁଛନ୍ତି, ଆପଣ ନିଜକୁ ବିପଦ ଟାଣୁଛନ୍ତି। ଖରା ଏବେ ସିନା ଥଣ୍ଡା ଦିନ ଅଛି, ଭଲ ଲାଗୁଛି। ଖରା ଦିନରେ ଆପଣ ଯଦି ମନ ତିରୁପତି ଯାଉଥିବେ, ଉପରକୁ ଯାଉଥିବେ, ଏସି ବନ୍ଦ କରି ଆପଣ ଚଲାଉଥିବେ କି ଏସି ଚଲାଉଥିବେ, ଟ୍ୟାଙ୍କ ଫୁଲ୍ ଅଛି, ଏକ୍ସପ୍ଲୋଜନର ଚାନ୍ସେସ୍, ସେ ଯିବ କୁଆଡ଼େ? ଆପଣ ଏଇଟା ଯେଉଁ ପେଟ୍ରୋଲ ଆଉ ଏମାନେ ସବୁ ଏକ୍ସପ୍ଲୋସିଭ୍ ନା। ଆପଣ ପେଟ୍ରୋଲ ଦେଖିବେ, କିଛି ସମୟ ପରେ ଯେଉଁ ନୋଜଲ ଗୁଡ଼ା ସବୁ ଗରମ ହେଇଯାଏ, କାରଣ ସେ ଗ୍ୟାସ୍ ବାହାରୁଥିବ ସେଠୁ। ସେ ଗ୍ୟାସ୍ ଦେବା ପାଇଁ ସେ ଆପଣଙ୍କୁ ସେଫ୍ କାପାସିଟି। ତାପରେ ଆପଣ ଯେଉଁ ଗାଡ଼ି ମାନଙ୍କରେ ଯେଉଁ ଟ୍ୟାଙ୍କ ଅଛି, that is not calibrated. ସେଇଟା ଦୈର୍ଘ୍ୟ ପ୍ରସ୍ଥ ନେଇକି ମପା ହେଇଛି ଆଉ ଏତିକି ଜାଗା ଛଡ଼ା ହେଇଛି କି ଏତିକି ଭାଇ ବାୟୁ ରଖିବା ପାଇଁ ଦିଅ। ଆମେ ପେଟରେ ବି ଦେଖନ୍ତୁ, ବେଶୀ ଖାଇଦେଲେ କ'ଣ ହୁଏ? ଗ୍ୟାସ୍ ହେଇଯାଏ। ଠିକ୍ ସେ ସେଇଭଳିଆ ଜିନିଷ। ଆପଣ ପେଟ ସ୍ପେସ୍ ରଖନ୍ତୁ। ଆପଣ ରଖିବେନି, ଆପଣ ଫୁଲ୍ କର ଫୁଲ୍ କର କହିବେ, ତାପରେ ଚିଲେଇବେ, ସେଟା କିଛି ମୂଲ୍ୟ ନାହିଁ। ତ ଆମକୁ ସବୁ ଜିନିଷରେ ଟେକ୍ନିକାଲ ନଲେଜ ଜାଣିବାକୁ ପଡ଼ିବ, ଗାଇଡ଼ଲାଇନ୍ ଦେଖିବ। ଆପଣ ମାରୁତି ସୁଜୁକିର ଆମ ପାଖରେ ଗୋଟେ ସାର୍ଟିଫିକେଟ୍ ଅଛି, ମୁଁ ବି ଜାଣିନଥିଲି। ଆମକୁ ଗୋଟେ ବି କଷ୍ଟମର ଯଦି କମ୍ପ୍ଲେନ୍ ଦେଲା, ଆମେ ମାରୁତି ସୁଜୁକି ଫୋନ୍ କଲୁ, ସେମାନେ ଆମକୁ ଡାଇରେକ୍ଟ ସାର୍ଟିଫିକେଟ୍ ପଠାଇଦେଲେ, କହିଲେ ଦେଖିଦିଅ। ତାପରେ ଆମର ଜଣେ ସେଲ୍ସ ଅଫିସର ଅଛନ୍ତି, ସେ ପୁରା ଗୋଟେ ଓପନ୍ ଟାଙ୍କି, ଯେଉଁ ଖୋଲା ଟାଙ୍କି ନେଇକି ସେ ଟେଷ୍ଟ କଲେ। ତାର 40 ଲିଟର ଲେଖା ହେଇଥିଲା, କିନ୍ତୁ ତା ଦେହରେ 46 ଲିଟର 47 ଲିଟର ଧରିଲା। ତ ଏଇଭଳିଆ ବହୁତ ଗୁଡ଼ିଏ ଜିନିଷ ଅଛି। ଆମେ ଯେକୌଣସି ସବଜେକ୍ଟରେ ଆମେ ଏମିତି ମିଥ୍ ଆଉ ମିସକନସେପସନରେ ଯିବା କଥା ନୁହଁ। ଆମେ ନିଜେ ପଢ଼ିବା ଦରକାର, ଜାଣିବା ଦରକାର। ରେସ୍ପେକ୍ଟିଭ ସେଲ୍ସ ଅଫିସର ଅଛନ୍ତି, ଏକ୍ସପର୍ଟସ୍ ଅଛନ୍ତି, ତାଙ୍କୁ ପଚାରି ବୁଝ। ଆଉ ଏମିତି ହୁ ହୁ ହେଲେ କିଛି ଲାଭ ନାହିଁ। ଅନେକ ଜିନିଷରେ ଆମକୁ ଜାଣିବା ଦରକାର।
ବହୁତ ବଢ଼ିଆ କହିଲେ।
ନିହାତି ରୂପେ ଆମକୁ ଜାଣିବା ଦରକାର, ବୁଝିବା ଦରକାର, ତାପରେ ସଚେତନ ହେବା ଦରକାର, ଯାହାଫଳରେ କି ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖିବା ପାଇଁ ସହାୟକ ହୋଇପାରିବା। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣ ସାଥୀ ପ୍ରକାଶ ପରିଡ଼ା ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।